ଆଜି ଆମେ ମାଆର ଦର୍ଶନ କରିପାରିଲୁ ଆଉ ଏଠି ବହୁତ ଭଲ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସବୁ କରାହେଉଛି। ସେଥିପାଇଁ ବହୁତ ଭଲ ଲାଗିଲା ଆସିକି ଦର୍ଶନ କରିକି। ଆଉ ମା ସବୁବେଳେ ଆମ ଉପରେ ଆଶୀର୍ବାଦ ବନେଇ ରଖନ୍ତୁ, ଏତିକି।
ମନ୍ଦିରରେ ତ ମାଆଙ୍କର ଯେମିତି ପ୍ରତିବର୍ଷ ପରି ଦୁର୍ଗା ପୂଜାରେ ଯେଉଁ ସ୍ୱତନ୍ତ୍ର ନୀତି ହୁଏ, ସେ ନୀତି ହେଇକି ଆଳତି ହେଲା ପରେ ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ଖୋଲାଗଲା। ଆମେ ଗୋଟିଏ ଲାଇନ୍ରେ ଭକ୍ତଙ୍କ ପ୍ରବେଶ କରିଛୁ। କୌଣସି ଭୋଗ ରାଗ, ଦୀପ, ଫୁଲ ସବୁ ବନ୍ଦ କରାହେଇଛି। ଖାଲି ଭକ୍ତ ଆସିକି ମାଆଙ୍କର ଦର୍ଶନ କରିକି ଗୋଟେ ପଟ ବାହାରୁଛନ୍ତି। ଆଉ ଆମେ କୋଭିଡ଼-19 ପାଇଁ ଯେଉଁ ଯେତେବେଳେ ପ୍ରବେଶ ଦ୍ୱାରରେ ଗୋଟେ ସାନିଟାଇଜର କ୍ୟାମ୍ପ ରଖିଛୁ। ବାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ମନ୍ଦିର କର୍ମଚାରୀଙ୍କ ମିଳିତ ପ୍ରୟାସରେ ଶାନ୍ତି ଶୃଙ୍ଖଳାରେ ସବୁ ଭକ୍ତଙ୍କ ଦର୍ଶନ କରାହେଉଛି।
Dhenkanal Live. Subscribe our channel and click the bell icon.